ହେଲିକପ୍ଟରରେ 5ଟି ସଚିବଙ୍କ ଗସ୍ତକୁ ନେଇ ଟାର୍ଗେଟ କଲେ ବିଜେପି ନେତା ନାଉରୀ ନାଏକ। ସଚିବ ଅଗଣତାନ୍ତ୍ରିକ ଭାବରେ ଦାଦାଗିରି କଲାଭଳି ହେଲିକପ୍ଟରରେ ବୁଲୁଛନ୍ତି। ବିରୋଧୀ ପ୍ରଶ୍ନ ଉଠାଇଲେ ସଚିବଙ୍କ ପାଇଁ ମନ୍ତ୍ରୀ ଉତ୍ତର ରଖୁଛନ୍ତି। ଜଣେ ସଚିବଙ୍କ ପାଇଁ ମନ୍ତ୍ରୀ ଅଣ୍ଟାଭିଡ଼ି ବାହାରିବା ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି। ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ ନେଇ ବିଭାଗ ପାଖରେ ଖବର ନଥିବା ଆରଟିଆଇରୁ ସୂଚନା ମିଳିଥିବା ବେଳେ ମନ୍ତ୍ରୀ କେଉଁଠୁ ତଥ୍ୟ ଆଣି 50 କୋଟି ଖର୍ଚ୍ଚ ହୋଇଛି ବୋଲି କହିଲେ, ସେ ନେଇ ବିଜେପି ପ୍ରଶ୍ନ ଉଠାଇଛି। ମୁଖ୍ୟମନ୍ତ୍ରୀ ନିଜେ କିଛି କରିପାରୁନାହାନ୍ତି ଓ ନିଷ୍ପତ୍ତି ନେଇପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ରାଜ୍ୟବାସୀ ଦେଖୁଛନ୍ତି, ଉଚିତ ସମୟରେ ଜବାବ ଦେବେ ବୋଲି କହିଛନ୍ତି ବିଜେପିର ନେତା ନାଉରୀ ନାଏକ। ତେବେ ବିଜେପିର ଅଭିଯୋଗ ନେଇ ରାଜ୍ୟ ସରକାର କି ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ହିସାବରେ ଇଏ ଦାଦାଗିରି କଲା ଭଳିଆ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଲିକପ୍ଟରରେ ବୁଲୁଛନ୍ତି ଏବଂ ତାର ଯେତେବେଳେ ଖର୍ଚ୍ଚର ବିରୋଧୀ ତରଫରୁ କୁହାଯାଉଛି, ତାର ଉତ୍ତର ଜଣେ ସଚିବଙ୍କ ପାଇଁ ଜଣେ ମନ୍ତ୍ରୀ ଉତ୍ତର ରଖୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମନ୍ତ୍ରୀ ଯେତେବେଳେ କହୁଛନ୍ତି, ସେଥିରେ ମଧ୍ୟ କୌଣସି ପ୍ରକାର ସତ୍ୟତା ନାହିଁ, କାରଣ ଇଏ ସରକାର କେମିତି ଚାଲିଛି ଆଜି ସାରା ଓଡ଼ିଶାର 4.5 କୋଟି ଲୋକ ଜାଣିଛନ୍ତି। ଆରଟିଆଇ ରିପୋର୍ଟରେ ବିଭାଗକୁ ମଗାଯାଉଛି, ତାର ତଥ୍ୟ ଭିନ୍ନ ବାହାରୁଛି, କୌଣସି ତଥ୍ୟ ନାହିଁ କହୁଛନ୍ତି। ତେଣୁ ମନ୍ତ୍ରୀ ଯେଉଁ 50 କୋଟି କହୁଛନ୍ତି, ସେ କଥାର କୌଣସି ପ୍ରକାର ସତ୍ୟତା ନାହିଁ। ସଚିବ ପାଇଁ ଅଣ୍ଟା ଭିଡ଼ି ବାହାରିବା ସାରା ଓଡ଼ିଶା ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟ କଥା।